ଜଗତସିଂହପୁର ସଦର ଥାନା ଅନ୍ତର୍ଗତ କୋଦଳପଲସା ନିକଟ ଦେବୀ ନଦୀ ଗର୍ଭରୁ ଗତକାଲି ନିଖୋଜ ହୋଇଥିବା ବାଳକର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ମୃତକ ଜଣକ ହେଲେ କଟକ ଜିଲ୍ଲା ନିଆଳି ଥାନା ଅଧୀନସ୍ଥ ଶଗଡ଼ାଇଲୋ ପଞ୍ଚାୟତ ଅନ୍ତର୍ଗତ ଦିଘି ଗ୍ରାମର ବିପିନ ଜେନାଙ୍କ 15 ବର୍ଷୀୟ ପୁଅ ବିଶ୍ୱଜିତ ଜେନା। ମୃତକଙ୍କ ବାପା ବିପିନଙ୍କ କହିବା ଅନୁଯାୟୀ, ଗତକାଲି ଅପରାହ୍ନ 4ଟା ସମୟରେ ବିଶ୍ୱଜିତକୁ ସେହି ଗ୍ରାମର ତାର ଦୁଇ ସାଙ୍ଗ ଖେଳିବାକୁ ଯିବା କଥା କହି ଘରୁ ଡାକି ନେଇଥିଲେ। କିନ୍ତୁ ରାତି 9ଟା ପର୍ଯ୍ୟନ୍ତ ପୁଅ ଘରକୁ ନ ଫେରିବାରୁ ପରିବାର ଲୋକେ ତାଙ୍କ ସାଙ୍ଗସାଥୀଙ୍କ ଠାରୁ ଆରମ୍ଭ କରି ଗାଁ ଗଣ୍ଡା ଚାରିଆଡ଼େ ବହୁତ ଖୋଜାଖୋଜି କରିବା ପରେ ପୁଅ ବିଶ୍ୱଜିତକୁ ନ ପାଇ ନିଆଳି ଥାନାରେ ଏକ ଅଭିଯୋଗ କରିଥିଲେ। ଆଜି ଦିନ 11 ଘଟିକା ସମୟରେ ଜଗତସିଂହପୁର ଥାନା ଅଧୀନ କୋଦଳ ପଲସା ନିକଟ ଦେବୀ ନଦୀରୁ ଅଗ୍ନିଶମ ବାହିନୀ ଦ୍ୱାରା ବିଶ୍ୱଜିତର ଶବକୁ ଉଦ୍ଧାର କରାଯାଇ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ପରେ ପରେ ସ୍ଥାନୀୟ ଟାଉନ ଥାନା ପୋଲିସର ସହଯୋଗରେ ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ସୂଚନା ମିଳିଛି। ମୃତ ବିଶ୍ୱଜିତକୁ ହତ୍ୟା କରି ନଦୀରେ ଫୋପାଡ଼ି ଦେଇଛନ୍ତି ବୋଲି ମୃତକର ବାପା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ପ୍ରକୃତ ଆସାମୀ କିଏ, ଉଚିତ ତଦନ୍ତ ପରେ ଏହି ଶୋକସନ୍ତପ ପରିବାରକୁ ନ୍ୟାୟ ଟିକେ ମିଳୁ ବୋଲି ସାଧାରଣରେ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ପୋଲିସ ପ୍ରଶାସନ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମୃତକଙ୍କ ପରିବାରକୁ ନ୍ୟାୟ ପ୍ରଦାନ କରୁଛନ୍ତି। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ମୋ ନାଁ ବିପିନ ଜେନା, ଘର ଦିଘି।
କଣ ହେଇଛି ମେଡିକାଲ କେମିତି କଣ ଜାଣିଲେ, କଣ କଲେ, କେମିତି କଣ?
ମୋ ପୁଅ କାଲି ମୋ ପାଖରେ ଖାଇଲା, ପିଇଲା, ଶୋଇଲା। 3ଟା ବେଳକୁ ମୁଁ ଗଲି ଡ୍ୟୁଟିକି ନିଆଳି। 7ଟା ବେଳକୁ ଘରୁ ଫୋନ କଲା ଯେ ପୁଅ ଟ୍ୟୁସନ ଯାଇନି ଆଉ କୁଆଡ଼େ ଯାଇଥିଲା ଖେଳିବାକୁ, ଆଉ ଆସିନି। ମୁଁ ସେଠୁ ଗାଡ଼ି ଥୋଇକିନା ପଳେଇ ଆସିଲି ଘରକୁ। ଆସିଲା ବେଳକୁ ସାଙ୍ଗସାଥି ସବୁ ଯାଇକି ନଈରେ ଖୋଜୁଛନ୍ତି। ମୁଁ ପଚାରିଲି କ'ଣ ହେଇଛି, ନା ଯାଇଥିଲେ ନଈକି ଖେଳିବା ଲାଗି। ନଈରେ ଯାଇକି ଦେଖିଲା ବେଳକୁ ତା ଚପଲ ଦୁଇଟା ମିଳିଲା। କିଏ କିଏ ଯାଇଥିଲେ ବୋଲି ପଚାରିଲା ବେଳକୁ ସେ ତା ସାଙ୍ଗ ଦି ଜଣଙ୍କ ନାଁ କହିଲା।
ସେ କୋଉମାନେ ସାଙ୍ଗ ନାଁ କଣ?
ତାର ଗୋଟେ ସାଙ୍ଗ ହେଲା ଜଗନ୍ନାଥ ଜେନା, ଆଉ ଜଣଙ୍କ ନାଁ ହେଲା, ତା ନାଁଟା ରାହୁଲ ନାୟକ।
ତାଙ୍କ ଘର କୋଉଠି?
ସେ ଆମରି ଘର ପାଖରେ ତାଙ୍କ ଘର।
ଆପଣଙ୍କ ପରିବାର ହେଲା କି ଆଗରୁ?
ତାଙ୍କର କଣ ଅଛି ତ ସେଟା ମୁଁ ଜାଣିନାହିଁ, କିନ୍ତୁ ମୁଁ ଏତିକି ମୋର ତ ବେଳ ବଡ଼ ପୁଅକୁ ବଢ଼େଇ ଚଢ଼େଇକି ସେ ଆସି ଚାଲିଗଲା ଭିତରେ ଏ ବୟସରେ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଠିକ ତଦନ୍ତ କରିକି ମୋତେ ଉଚିତ ନ୍ୟାୟ ମିଳୁ। ଆଉ କଣ କହିବି?
ଆପଣଙ୍କ ପୁଅକୁ ଡାକିଥିଲା ବୋଲି ତମେ କିଛି ପ୍ରମାଣ ରଖିଛ?
ସିଏ ତାକୁ ଡାକିକି ନିହାତି ସବୁଦିନ ଫୋନ କରନ୍ତି। ସେ ମୋ ପାଖକୁ ମୋ ଗାଡ଼ିରେ ଥାଇ ଫୋନ କରନ୍ତି, ଆଉ ମୁନୁ କୋଉଠି ଅଛି? ମୁଁ କହିଲି ସେ ଘରେ ଅଛି। ନାଇଁ, ମୁଁ କହିଲି କାହିଁକି? ନାଇଁ, ଖେଳିବାକୁ ଯିବୁ। ଫୋନ ଫାନ କରନ୍ତି, ସେ ଯାଆନ୍ତି ଖେଳିବାକୁ। ଆମେ କହୁଛୁ ସାଙ୍ଗସାଥି ଗୋଟେ ଘରର, ଖେଳିବାକୁ ଯାଇଥିଲେ। ଆଉ ପ୍ରଶାସନକୁ ଏତିକି ଅନୁରୋଧ, ସେମାନେ ଉଚିତ ନ୍ୟାୟ ମତେ ମିଳିବା ଦରକାର, ତାକୁ ତଦନ୍ତ କରିକି। ଆଉ ସେମିତି ତ ମୋ ମନରେ ତ ମୋ ଯେହେତୁ ମୋ ଛୁଆଟା, ମୋର ତ ଡାଉଟ୍ ଆସିବ, କିନ୍ତୁ ମୁଁ ଚାହୁଁଛି ଏଇଟାକୁ ପ୍ରଶାସନ ଠିକ୍ ସେ ତଦନ୍ତ କରିକି ଯୋଉଟା ଉଚିତ ଇଏ କରିବା ସେଟା ଇଏ କରନ୍ତୁ।
ଆପଣ ଡେଡ୍ ବଡି ପାଇଲା ପରେ ଆପଣ କୋଉ ଥାନାରେ ଆପଣ ଅଭିଯୋଗ କରିଛନ୍ତି?
ଡେଡ୍ ବଡି ପାଇଲା ପରେ ଆମେ ନିଆଳି ଥାନାରେ ଅଭିଯୋଗ କରିଥିଲୁ। ତା ଆଗରୁ ଅଭିଯୋଗ କରିଥିଲୁ, ମାନେ ନ ପାଇବା ପୂର୍ବରୁ। ତ ସେ ଯେଠି ସେ ଆଇଆଇସି ତପନ ସାର୍ ଯିଏ ଥିଲେ, ସିଏ ଆସିଥିଲେ ବି ପାଖକୁ। ଯେହେତୁ ଯୋଉଠୁ ଡେଡ୍ ବଡିଟା ମିଳିଲା ସେଟା ଜଗତସିଂହପୁର ଏରିଆରେ ଯାଉଛି ବୋଲି ସେଠୁ ସାର୍ କହିଲେ ଯେ ଆପଣ ଜଗତସିଂହପୁର ଥାନାରେ ଯାଇକି।
ଜଗତସିଂହ ଥାନାରେ ଆପଣ ଲିଖିତ ଅଭିଯୋଗ କରିଛନ୍ତି?
ଲିଖିତ ଅଭିଯୋଗ କରିଛୁ।
ସେ କଣ ପ୍ରତିଶ୍ରୁତି କଣ ଦେଲେ?
ଦେଇଛନ୍ତି ତ ଆପଣ ଯାଆନ୍ତୁ, ଯାହା କରିବା କଥା ଆମେ କରିବୁ।
ମୋ ନାଁ ଅଜୟ ନାୟକ।
ଏ ଯୋଉ ମୃତକର ଆପଣ କଣ ହେବେ?
ମୁଁ ତାଙ୍କ ମାମୁଁ।
କଣ ଘଟଣା ଘଟିଛି, କେମିତି କଣ ମରିଛି ଆପଣ ଲାଗୁଛି?
ମୁଁ ତ ଖବର ପାଇଲି, ଆମେ ରାତି 9ଟା ବେଳେ ଖବର ପାଇଲି ଯେ ଯୋଉ ଭଣଜା ଯାଇଛି କୁଆଡ଼େ ଯେ ମାନେ ଫେରିନି ଘରକୁ। ଆମେ ଆଉ କିଏ ତ ଫୋନ୍ କଲାବେଳେ ଉଠେଇଲେନି। ଆମେ ବାଧ୍ୟ ହେଇକି ଗାଡ଼ି କରିକି ସେ ଫ୍ୟାମିଲି ଆସିକି ପହଞ୍ଚିଲୁ। ତାପରେ ଦେଖିଲା ବେଳକୁ ଗୋଟା ଟିମ୍ ଆଉ ପୋଲିସ ସମସ୍ତେ, ଗାଁ ଗ୍ରାମବାସୀ ସମସ୍ତେ ଖୋଜାଖୋଜି ପୁରା ଜୋରସୋରିଆ କରୁଛନ୍ତି, ସମସ୍ତେ ବି ସହଯୋଗ କରୁଛନ୍ତି। ଆଉ ଆମେ ବି ଯାଇକି ପହଞ୍ଚିଲୁ ବି, ଖୋଜାଖୋଜି କଲୁ ବି, ଆଉ ମିଳିଲାନି। ଯେ ଜଣେ ମାଉସୀ କହିଲେ ଏଠି ଯେ ଡଙ୍ଗାରେ ତିନିଟି ପିଲା ଯାଇଥିଲେ, ଗୋଟେ ପିଲା ବୁଡ଼ି ଯାଇଥିଲା, ଏ 2 ଜଣ ପିଲା ଛାଡ଼ିକି ଦୌଡ଼ିକି ପଳେଇଲେ। ଜଣେ ମାଉସୀ ସେଠି ଆମର ହଁ।
ସେଇଠି ଜଣେ ମାଉସୀ।
ତାପରେ ଖବର ବି ତାଙ୍କ ସେପଟୁ ଦେଲେ, ସବୁ ତାଙ୍କ ଗାଁ ବାସୀ ସବୁ ଆସିକି ଖୋଜାଖୋଜି ବହୁତ କରିଛନ୍ତି। ସେଠୁ ଆମ ଅଗ୍ନି ବାହିନୀ ବି ଆସିକି ଖୋଜି କରିଛନ୍ତି।
ତ କଥା।
ଆପଣଙ୍କୁ ଲାଗୁଛି ଯେ ସେ ମାଉସୀ କହିଲେ କି ଜଣେ ବୁଡ଼ିଗଲା, ଏଟା ବୁଡ଼ିଗଲା ନା ଏଟା ପୁରା ଜଣେ ବିଦୁଆ ମାରିକି ତାକୁ ପାଣିରେ ପକେଇଛନ୍ତି?
ସେଇଟା ତ ମୁଁ ତ ସେଇଟା କନଫର୍ମ ଜାଣିନି ଯେ ମାଉସୀ ଯାହା ତ ଆମେ ଶୁଣିବା କଥା। ମାଉସୀ ଆମେ ସକାଳେ ଯେତେବେଳେ ଖୋଜୁଥିଲୁ, ଆଜି ସକାଳେ ଯେତେବେଳେ ଖୋଜୁଥିଲୁ, ମାଉସୀ କହିଲେ ସେଇଠି ପଡ଼ିଛି, ଦେଖନ୍ତୁ। ଆଉ ନିହାତି କିନ୍ତୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଆର ନିହାତି ତଦନ୍ତ ଜାରି ରଖନ୍ତୁ। ମାନେ କାହାକୁ ଭୁଲ କାହା ଠିକ, ନିହାତି ପ୍ରଶାସନ ହାତ ଯୋଡ଼ି ଅନୁରୋଧ କରୁଛୁ, ନିହାତି ନ୍ୟାୟ ମିଳିବା ନିହାତି ଜରୁରୀ।
ଆପଣ ଲାଗୁଛି ସେ ଯୋଉ ଦୁଇ ଜଣ ଯୋଉ ସାଙ୍ଗ ଥିଲେ ତାଙ୍କ ସାଙ୍ଗରେ, ତ ସେମାନେ ତାକୁ ମାରିକି ପକେଇ ଦେଇଛନ୍ତି ଲାଗୁଛି?
ସେମିତି ତ ମୁଁ ତ ଜାଣିନି, ଯଦିଓ ଆମେ ତ ବନ୍ଧୁ ଲୋକ, ଯଦି ଯାଇକି ସେଠି ଶୁଣିବା କଥା। ଆଉ ସେମିତି ହେଇପାରେ, ସେମିତି କହିହେଉନି। ଯେତେବେଳେ ତାଙ୍କୁ ଡାକି ନେଇଯିବି, କ'ଣ ଗ୍ୟାରେଣ୍ଟି ଅଛି ମାରିଛନ୍ତି କି ନ ମାରିଛନ୍ତି କି, ଆମେ ସେଇଟା ଦେଖିଛୁ କି? ଦେଖିଥିଲେ ନିହାତି ତ ଆମେ ତ କହିଦେଇଥାନ୍ତୁ ସମସ୍ତଙ୍କ ଆଗରେ। ଆଉ ତ ମୁଁ ତ ଦେଖିନି। ତ ଆମେ ତ ଆସିକି 9ଟା ବେଳେ ଖବର ପାଇଲୁ, ରାତି 9ଟା, 4ଟା ଦିନରୁ ଘଟଣା।
ଏବେ ଆପଣ କଣ ଚାହୁଁଛନ୍ତି?
ତ ମୁଁ ଚାହୁଁଛି ମୋ ଭଣଜାକୁ ଆଉ ମୋ ଭଉଣୀକି ନ୍ୟାୟ ମିଳିବା ନିହାତି ଜରୁରୀ।